ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପେଟ ବ୍ୟଥା ହେଉଥିଲେ କେଉଁ ପତ୍ରର କାଢ଼ା ପିଇବା ଦ୍ୱାରା ତୁରନ୍ତ ଆରାମ ମିଳିଥାଏ? ଅପସନ୍ ଏ ତେଜପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ହଳଦୀ ପତ୍ର ଏବଂ ଅପସନ୍ ଡି ପୋଦିନା ପତ୍ର। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣମାନେ ସଠିକ ଉତ୍ତର ଜାଣିଥିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି, ପେଟ ବ୍ୟଥା ହେଉଥିଲେ ଅପସନ୍ ଏ ତେଜପତ୍ର କାଢ଼ା ପିଇବା ଦ୍ୱାରା ତୁରନ୍ତ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ 10ଟି ଲେଖାଏଁ ତୁଳସୀ ପତ୍ର ଖାଇଲେ ମନୁଷ୍ୟର କେଉଁ ସମସ୍ୟା ଦୂର ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ପ୍ରତିଦିନ 10ଟି ଲେଖାଏଁ ତୁଳସୀ ପତ୍ର ଖାଇଲେ ମନୁଷ୍ୟର କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି କାଶ, ଅପସନ୍ ସି ଦାନ୍ତବିନ୍ଧା ଏବଂ ଅପସନ୍ ଡି ମୁଣ୍ଡବିନ୍ଧା। ତ ଦର୍ଶକ, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଯଦି ଆମେ ଦେଖିବା, ଏହି ପ୍ରଶ୍ନର ସଠିକ ଉତ୍ତର ହେବ, ପ୍ରତିଦିନ 10ଟି ଲେଖାଏଁ ତୁଳସୀ ପତ୍ର ଖାଇବା ଦ୍ୱାରା ମଣିଷର ଅପସନ୍ ଏ ଥଣ୍ଡା ଏବଂ ଅପସନ୍ ବି କାଶ, ଏ ଦୁଇଟି ସମସ୍ୟା ବହୁତ ଜଲ୍ଦି ଦୂର ହୋଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜିଭ ଅତ୍ୟଧିକ କୁଣ୍ଡେଇ ହେଲେ କେଉଁ ପତ୍ରର ରସ ଲଗାଇବା ଦ୍ୱାରା ତାହା ଠିକ୍ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ମନୁଷ୍ୟର ଜିଭ ଅତ୍ୟଧିକ କୁଣ୍ଡେଇ ହେଲେ କେଉଁ ପତ୍ରର ରସ ଲଗାଇବା ଦ୍ୱାରା ତାହା ଠିକ୍ ହୋଇଥାଏ? ଅପସନ୍ ଏ ତେନ୍ତୁଲି ପତ୍ର ରସ, ଅପସନ୍ ବି କଲରା ପତ୍ର ରସ, ଅପସନ୍ ସି ବେଗୁନିଆ ପତ୍ର ରସ ଏବଂ ଅପସନ୍ ଡି ବେଲ ପତ୍ରର ରସ। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି, ଜିଭ ଆମର ଅତ୍ୟଧିକ କୁଣ୍ଡେଇ ହେବା ଦ୍ୱାରା ବେଗୁନିଆ ପତ୍ରର ରସ ଲଗାଇବା ଦ୍ୱାରା ତାହା ଠିକ୍ ହୋଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜିନିଷ ଅଧିକ ଖାଇବା ଦ୍ୱାରା ମଣିଷ ବହୁତ ଜଲ୍ଦି ରୋଗରେ ପୀଡ଼ିତ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। କେଉଁ ଜିନିଷ ଅତ୍ୟଧିକ ଖାଇବା ଦ୍ୱାରା ମଣିଷ ବହୁତ ଜଲ୍ଦି ରୋଗରେ ପୀଡ଼ିତ ହୋଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି ତେଲ ଏବଂ ଅପସନ୍ ଡି ଅଣ୍ଡା। ତ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି, ଦୈନନ୍ଦିନ ଜୀବନରେ ଯଦି ଆମେ ଅତ୍ୟଧିକ ତେଲର ବ୍ୟବହାର କରିବା ବା ତେଲ ଖାଇବା, ତାହେଲେ ବହୁତ ଜଲ୍ଦି ଆମେ ରୋଗରେ ପୀଡ଼ିତ ହେବା। ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାତ୍ରି ଶୟନର କେତେ ଘଣ୍ଟା ପୂର୍ବରୁ ଭୋଜନ କରିନେବା ଉଚିତ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ରାତ୍ରି ଶୟନର କେତେ ଘଣ୍ଟା ପୂର୍ବରୁ ଭୋଜନ କରିନେବା ଉଚିତ? ତ ଦର୍ଶକ, ଚାଲୁଣିଆ ଏହି ପ୍ରଶ୍ନ ଅପସନ୍ କ'ଣ ରହିଛି। ଅପସନ୍ ଏ 1ରୁ 2 ଘଣ୍ଟା ପୂର୍ବରୁ, ଅପସନ୍ ବି 2ରୁ 3 ଘଣ୍ଟା ପୂର୍ବରୁ, ଅପସନ୍ ସି 3ରୁ 4 ଘଣ୍ଟା ପୂର୍ବରୁ ଏବଂ ଅପସନ୍ ଡି 4ରୁ 5 ଘଣ୍ଟା ପୂର୍ବରୁ। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି, ରାତ୍ରି ଶୟନର ଅପସନ୍ ଏ 1ରୁ 2 ଘଣ୍ଟା ପୂର୍ବରୁ ଭୋଜନ କରିନେବା ଉଚିତ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ରକ୍ତରେ କ'ଣ ବଢ଼ିଲେ ବ୍ଲଡ ପ୍ରେସର ସମସ୍ୟା ଦେଖାଦେଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ଆମ ରକ୍ତରେ କ'ଣ ବଢ଼ିଲେ ବ୍ଲଡ ପ୍ରେସର ସମସ୍ୟା ଦେଖାଦେଇଥାଏ? ଅପସନ୍ ଏ ହିମୋଗ୍ଲୋବିନ୍ ବଢ଼ିଲେ, ଅପସନ୍ ବି ଗ୍ଲୁକୋଜ ବଢ଼ିଲେ, ଅପସନ୍ ସି ପ୍ଲେଟଲେଟ୍ ବଢ଼ିଲେ ଏବଂ ଅପସନ୍ ଡି ପୋଟାସିୟମ ବଢ଼ିଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି, ମନୁଷ୍ୟର ରକ୍ତରେ ଅପସନ୍ ବି ଗ୍ଲୁକୋଜର ମାତ୍ରା ବଢ଼ିଗଲେ ବ୍ଲଡ ପ୍ରେସର ସମସ୍ୟା ଦେଖାଦେଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବାରୁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦାନ୍ତ ମାଡ଼ିରୁ ରକ୍ତ ବାହାରୁଥିଲେ କ'ଣ ଲଗାଇବା ଦ୍ୱାରା ଦାନ୍ତ ମାଡ଼ିରୁ ରକ୍ତ ବନ୍ଦ ହୋଇଯାଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ଦାନ୍ତ ମାଡ଼ିରୁ ରକ୍ତ ବାହାରୁଥିଲେ କ'ଣ ଲଗାଇବା ଦ୍ୱାରା ରକ୍ତ ବାହାରିବା ତୁରନ୍ତ ବନ୍ଦ ହୋଇଯାଇଥାଏ? ଅପସନ୍ ଏ ହଳଦୀ, ଅପସନ୍ ବି ମହୁ, ଅପସନ୍ ସି ଲବଙ୍ଗ ଏବଂ ଅପସନ୍ ଡି ଲୁଣ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି, ଦାନ୍ତ ମାଡ଼ିରୁ ରକ୍ତ ବାହାରୁଥିଲେ ଅପସନ୍ ଏ ହଳଦୀ ଗୁଣ୍ଡ ଲଗାଇବା ଦ୍ୱାରା ରକ୍ତ ବାହାରିବା ତୁରନ୍ତ ବନ୍ଦ ହୋଇଯାଇଥାଏ। ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାତ୍ରି ସମୟରେ କେଉଁ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ରାତ୍ରି ସମୟରେ କେଉଁ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି କମଳା ଏବଂ ଅପସନ୍ ଡି ଏହି ସମସ୍ତ ଫଳ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି, ରାତ୍ରି ସମୟରେ ଏହି ସମସ୍ତ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲୁନି ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଖାଲି ପେଟରେ 2 ଚାମଚ ଅଦା ରସ ପିଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ଖାଲି ପେଟରେ 2 ଚାମଚ ଅଦା ରସ ପିଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ମଧୁମେହ, ଅପସନ୍ ସି ଟିବି ଏବଂ ଅପସନ୍ ଡି ଜଣ୍ଡିସ୍ ରୋଗ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି, ଖାଲି ପେଟରେ 2 ଚାମଚ ଅଦା ରସ ପିଇବା ଦ୍ୱାରା ଅପସନ୍ ବି ମଧୁମେହ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୂଳା ଖାଇବା ପରେ ସଙ୍ଗେ ସଙ୍ଗେ କ'ଣ ପିଇଲେ ଚର୍ମ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ମୂଳା ଖାଇବା ପରେ ସଙ୍ଗେ ସଙ୍ଗେ କ'ଣ ପିଇଲେ ଚର୍ମ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ? ଅପସନ୍ ଏ ଦହି, ଅପସନ୍ ବି ପାଣି, ଅପସନ୍ ସି କ୍ଷୀର ଏବଂ ଅପସନ୍ ଡି ପଇଡ଼ ପାଣି। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ସଠିକ ଉତ୍ତର ହେଉଛି, ମୂଳା ଖାଇବା ପରେ ସଙ୍ଗେ ସଙ୍ଗେ ଅପସନ୍ ସି ଯଦି ଆମେ କ୍ଷୀର ପିଇବା, ତାହେଲେ ଚର୍ମ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱରେ ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀରରୁ ପାଣିକୁ ଅଲଗା କରିପାରିଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ବିଶ୍ୱରେ ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀରରୁ ପାଣିକୁ ଅଲଗା କରିପାରିଥାଏ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ଶୁଆ ଏବଂ ଅପସନ୍ ଡି ହଂସ। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି ହଂସ, ଯିଏକି କ୍ଷୀରରୁ ପାଣିକୁ ଅଲଗା କରିପାରିଥାଏ। ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁନିଆର ଏମିତି କେଉଁ ପଶୁ ଅଛି ଯିଏକି 10 କିଲୋମିଟର ଦୂରରେ ଥାଇ ମଧ୍ୟ ପାଣିର ସନ୍ଧାନ କରିପାରିଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ଦୁନିଆର ଏମିତି କେଉଁ ପଶୁ ଅଛି ଯିଏକି 10 କିଲୋମିଟର ଦୂରରେ ଥାଇ ମଧ୍ୟ ପାଣିର ସନ୍ଧାନ କରିପାରିଥାଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଗଣ୍ଡା ଏବଂ ଅପସନ୍ ଡି ଘୋଡ଼ା। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ ଓଟ, ଯିଏକି ଏମିତି ଏକ ପଶୁ ଯିଏକି 10 କିଲୋମିଟର ଦୂରରେ ଥାଇ ମଧ୍ୟ ପାଣିର ସନ୍ଧାନ କରିପାରିଥାଏ। ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଗୋଟିଏ ପତ୍ର ଅଛି ଯାହାକୁ ଚୋବାଇ ଖାଇବା ଦ୍ୱାରା ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଓ ଅର୍ଶ ଭଳି ରୋଗ ଆଦୌ ହୋଇନଥାଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି ହରିଡ଼ା ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ଓସ୍ତ ପତ୍ର। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଏମିତି କେଉଁ ଗୋଟିଏ ପତ୍ର ଅଛି ଯାହାକୁ ଚୋବାଇ ଖାଇବା ଦ୍ୱାରା ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ଏବଂ ଅର୍ଶ ଭଳି ବଡ଼ ବଡ଼ ରୋଗରୁ ମୁକ୍ତି ମିଳିଥାଏ? ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଯଦି ଆମେ ଦେଖିବା, ଏହି ପ୍ରଶ୍ନ ସଠିକ ଉତ୍ତର ହେବ ଅପସନ୍ ଡି ଓସ୍ତ ପତ୍ର, ଯେଉଁ ପତ୍ରକୁ ପ୍ରତିଦିନ ଏକଟି ଲେଖାଏଁ ଚୋବାଇ କରି ଖାଇବା ଦ୍ୱାରା ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ଏବଂ ଅର୍ଶ ଭଳି ବଡ଼ ବଡ଼ ରୋଗରୁ ମୁକ୍ତି ମିଳିଥାଏ। ଦର୍ଶକ, ଚାଲୁ ନେବା ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି। ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଘରର ଆଖପାଖରେ କେଉଁ ଗଛ ଥିଲେ ପରିବାରର କୌଣସି ସଦସ୍ୟକୁ ରୋଗ ଆଦୌ ହୋଇନଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ଘରର ଆଖପାଖରେ କେଉଁ ଗଛ ଥିଲେ ପରିବାରର କୌଣସି ସଦସ୍ୟକୁ ରୋଗ ଆଦୌ ହୋଇନଥାଏ? ଅପସନ୍ ଏ ବେଲ ଗଛ, ଅପସନ୍ ବି ନିମ ଗଛ, ଅପସନ୍ ସି ଅରଖ ଗଛ ଏବଂ ଅପସନ୍ ଡି କଦମ୍ବ ଗଛ। ତ ଦର୍ଶକ ବନ୍ଧୁ, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର ସହିତ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।